ମିଳିଲାନି ଆମ୍ବୁଲାନ୍ସ, ଛଟପଟ ହୋଇ ଚାଲିଗଲା ଦୁର୍ଘଟଣାଗ୍ରସ୍ତଙ୍କ ଜୀବନ। ଯାଜପୁର ଜିଲ୍ଲା କୋରାବନ୍ଦୀ ଗାଁର ଅଜୟ ପାତ୍ର ନିଜ ସମ୍ପର୍କୀୟଙ୍କୁ ଦେଖିବାକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସୁଥିବା ବେଳେ ବେଲବାହାଳି ବ୍ରିଜ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଗୁରୁତର ଭାବେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ନ ମିଳିବାରୁ ଶେଷରେ ମେଡିକାଲ ପରିସରରେ ଆଖି ବୁଜିଥିଲେ ଅଜୟ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପାଖାପାଖି ମେଡ଼ିକାଲରେ 2ରୁ ଅଧିକ ଘଣ୍ଟା ରହିଲା ପରେ ଯେ ଯେତେବେଳେ ସେ କହିଲେ ଯେ କଟକ ରେଫର କରିବା ପାଇଁ, କିନ୍ତୁ କଟକ ରେଫର କରିବା ପାଇଁ ଏଠି କୌଣସି ଆମ୍ବୁଲାନ୍ସର ସୁବିଧା ନଥିଲା। 2 ଘଣ୍ଟା ଭିତରେ ଆମ୍ବୁଲାନ୍ସ ମିଳିଲାନି କି ପ୍ରାଇଭେଟ୍ ସହିତ ଇଏ ବି ଯୋଗାଯୋଗ କଲେ, ତା ବି ପାଇଲେନି। ଯାହା ଦୁଃଖର ବିଷୟ, ଯଦି ଡକ୍ଟର ଏବଂ ଆମ୍ବୁଲାନ୍ସ ଠିକ୍ ସମୟରେ ମିଳିଯାଇଥାନ୍ତା, ହୁଏତ ଆଜି ଆମ ଗାଁର ସେ ଯୁବକଟିର ଜୀବନ ବଞ୍ଚି ଦେଇପାର, ମାନେ ବଞ୍ଚିଥାନ୍ତା।
ମାମୁଁ ଆସିଥିଲେ, ଯେଉଁ ଘସିପୁରା ମେଡ଼ିକାଲ ଆସିଥିଲେ ତାଙ୍କ ଜଣେ ପେସେଣ୍ଟକୁ ଦେଖା କରିବା ପାଇଁ। ଆଉ ସେ ଦେଖା କରିକି ଯାଉଥିଲେ ଘରକୁ, ଆଉ ତାଙ୍କୁ ହଠାତ୍ ତାଙ୍କର ଆକ୍ସିଡେଣ୍ଟ ଖବର ଶୁଣିଲୁ ଆମେ। ସେ କହିଲେ କି ତମର ଆକ୍ସିଡେଣ୍ଟ ହେଇଛି, ଆଉ ତମେ ଟିକେ, ତମ ଲୋକର ଆକ୍ସିଡେଣ୍ଟ ହେଇଛି, ତମେ ଟିକେ ମେଡ଼ିକାଲକୁ ଆସ। ଆମେ କହିଲୁ ଆଜ୍ଞା ଆମେ ଯାଉଛୁ। ଆମେ ଆସିଲା ବେଳକୁ ପ୍ରାୟ ଆମକୁ ସେଠୁ ଲାଗିଲା ଅଧଘଣ୍ଟାକୁ 45 ମିନିଟ୍ ଖଣ୍ଡେ ଲାଗିଲା। 45 ମିନିଟ୍ ଭିତରେ ଆସିଲା ଭିତରେ ମାମୁଁ ମୋର ମାନେ କଥାବାର୍ତ୍ତା କରୁଥିଲେ, ସେନ୍ସରେ ବି ଥିଲେ। ତାପରେ ଡକ୍ଟର ସହିତ ମୁଁ କଥା ହେଲି ଯେ ସେ କହିଲେ କଟକକୁ ରେଫର କରିବା ପାଇଁ କି ଆମର ରେଫର କରିଦେଇଛୁ, କିନ୍ତୁ କଟକ ରେଫର କରିବାକୁ ଆଙ୍କ ପାଖରେ ଗାଡ଼ି କି ସୁବିଧା କିଛି ନାହିଁ। ଯଦି ହୁଏତ ଗାଡ଼ି ମିଳିଯାଇଥାନ୍ତା, ତାହେଲେ ଆଜି ମୋ ମାମୁଁ ବଞ୍ଚେଇ ପାରିଥାନ୍ତେ।